ସେ ହାତ ଗଣ୍ଠି ପଡ଼ିଲା ବେଳେ କ'ଣ କଳା ଗୋରା ଦେଖିପାରିଲାନି? 4 ଦିନ ତାଙ୍କ ଘରେ ଗୋଟେ କଉଡ଼ି ଖେଳ ହେଇଥିବ, ହାତ ଗଣ୍ଠି ପଡ଼ିଥିବ। ଆ ଭିତରେ କିଛି ରହସ୍ୟ ଅଛି। ଗୋଟିଏ କଳା ହେଉଛି କଳଙ୍କର କଳା। ଏ ଝିଅ ଯେଉଁ କଳା କଲା, ସେ କଳା ଆଉ ବୋଧେ ଛାଡ଼ିବନି। ସବୁଠାରୁ ସେ ଗୋରା ତ ନୁହଁ, ସେ ହେଲେ କଳଙ୍କର କଳା। ଯେତେବେଳେ ଗୋଟେ ପୁରୁଷକୁ ଛାଡ଼ି ଦେଇ ଆସିଲା, ସେ କଳଙ୍କର କଳା। ଗୋଟେ ପୁଅ ପିଲା, ପୁଅ ପିଲାର କଳା ରଙ୍ଗ ଗୋରା ରଙ୍ଗ କ'ଣ? ପୁଅ ପିଲା ସବୁ କହନ୍ତି, ପୁଅ ପିଲା ହେଉଛନ୍ତି ପିତ୍ତଳ ହାଣ୍ଡି, ଝିଅ ହେଉଛନ୍ତି ମାଟି ହାଣ୍ଡି। ତେଣୁ ପୁଅର ରଙ୍ଗକୁ ଯିଏ ଚର୍ଚ୍ଚା କଲା, ସେ ବୋଧେ ପାଗଳ ହେଇଯାଇଥିବ, ସେ ମଣିଷରେ ଗଣ୍ୟ କରାଯିବନି। ଜୟ ଜଗନ୍ନାଥ। କଳା ରଙ୍ଗ ତ ମାନେ ଭଗବାନଙ୍କର ପ୍ରତୀକ। କଳା ରଙ୍ଗ କିଛି ଅସୁବିଧା ନୁହଁ। ମନର କଳା ଯେଉଁଟା, ସେଟା ହେଉଛି କଳା। ଶରୀର କଳାର କିଛି ମାନେ ନାହିଁ। କୃଷ୍ଣ କଳା, ନାରାୟଣ କଳା, ମଙ୍ଗଳା କଳା, ତାରିଣୀ କଳା, ଦେବାଦେବୀ ଯେତିକ 33 କୋଟି ଦେବାଦେବୀ ସବୁ ଦେବୀ, ସବୁ କଳା। ତାମାନେ ଏମାନେ କଳା ରଙ୍ଗକୁ ଯଦି ଏତେ ନ ମାନନ୍ତେ, ଭଗବାନଙ୍କୁ ବି ଘୃଣା କରିବା କଥା। ସବୁ ଦେବୀ, ଜଗନ୍ନାଥଙ୍କ ଠାରୁ କଳା ଆଉ ସଂସାରରେ କିଏ ଅଛି? କିନ୍ତୁ ଜଗନ୍ନାଥଙ୍କ ମୁହଁଟା ଯେତେବେଳେ ଆମ ଭିତରେ ଛବି ରହିଯାଉଛି, ତେଣୁ ଭଗବାନ ହିଁ ନିଜେ ହିଁ କଳା। ଆଉ ମୋର କଳା ରଙ୍ଗ ବହୁତ ପସନ୍ଦ। ମୁଁ ବି ମୋର ଝିଅଟିଏ ଯିଏ, ମୁଁ ତାରିଣୀ ମାଆଙ୍କୁ ସୁନା ଟୀକା ଦେଇଥିଲି, ମୋର ପ୍ରଥମ ଇସ୍ୟୁ କଳା ହିଁ ହଉ। ଆଉ ସେ କଳା ଭିତରେ ଏତେ ଜିନିଷ ଅଛି, ହଜାରେ ଝିଅ ଯଦି ମୋ ପାଖରେ ଠିଆ କରିବ, ସେ ଫିକା ପଡ଼ିଯିବ। ଗୋରା ରଙ୍ଗର କିଛି ମାନେ ନାହିଁ। ଯେଉଁ ଜିନିଷର ସ୍ୱାଦ ନାହିଁ, ସେ ରଙ୍ଗର କିଛି ମାନେ ନାହିଁ। ଖାଲି ଗୋରା ହେଇଗଲେ ଯେ ରୂପ ହେବ। ତେଣୁ ଏଇ ଯେଉଁ ଜିନିଷ ବହୁତ ଲଜ୍ଜାକର ଜିନିଷ ହେଇଛି। ଗୋଟେ ପୁଅ ପିଲା, ପୁଅ ପିଲାର କଳା ରଙ୍ଗ ଗୋରା ରଙ୍ଗ କ'ଣ? ପୁଅ ପିଲା ସବୁ କହନ୍ତି, ପୁଅ ପିଲା ହେଉଛନ୍ତି ପିତ୍ତଳ ହାଣ୍ଡି, ଝିଅ ହେଉଛନ୍ତି ମାଟି ହାଣ୍ଡି। ତେଣୁ ପୁଅର ରଙ୍ଗକୁ ଯିଏ ଚର୍ଚ୍ଚା କଲା, ସେ ବୋଧେ ପାଗଳ ହେଇଯାଇଥିବ, ସେ ମଣିଷରେ ଗଣ୍ୟ କରାଯିବନି। ତ ସେ ଯେଉଁଟା ବି ହଉ, ସେ ଗୋଟେ ମାଆର ପୁଅ, ସେ ଚନ୍ଦା ହଉ କି ଗୋରା ହଉ କି ଯାହା ହଉ, ଏ ଝିଅର ମାନେ ତାର ଅଭିଭାବକ ମାନେ, ତା ବାପା ମା' ମାନେ ଗାଁରେ ରହିକିରି ତାଙ୍କର ଯଦି ସେ ଏଇଭଳି ଚିନ୍ତାଧାରା କରିଛନ୍ତି, ପ୍ରଥମେ ଝିଅକୁ ପୁଅକୁ ଦେଖିବାକୁ ଯାଇଛନ୍ତି। ଆଚ୍ଛା, ତାଙ୍କର ତ ହାତ ଗଣ୍ଠି ପଡ଼ିଥିବ, ଆପଣମାନେ ଦେଖିଥିବେ, ହାତ ଗଣ୍ଠି ପଡ଼େ ଯେଉଁ ବେଦୀରେ, ହାତ ଗଣ୍ଠି ପଡ଼ିଥିବ। ସେ ହାତ ଗଣ୍ଠି ପଡ଼ିଲା ବେଳେ କ'ଣ କଳା ଗୋରା ଦେଖିପାରିଲାନି? 4 ଦିନ ତାଙ୍କ ଘରେ ଗୋଟେ କଉଡ଼ି ଖେଳ ହେଇଥିବ, ହାତ ଗଣ୍ଠି ପଡ଼ିଥିବ। ଆ ଭିତରେ କିଛି ରହସ୍ୟ ଅଛି। ଆଉ ଦୟାକରି ସେମାନେ ଯେଉଁ ଗୋଟେ ପରିବାରକୁ ଲଜ୍ଜା ବଦନାମ, ଗୋଟେ ପୁରୁଷ ସମାଜକୁ ଗୋଟେ ଲଜ୍ଜିତ କରିଛନ୍ତି, ତାକୁ ସେମାନେ ଏ କର୍ମ ପାଇଁକି ସମ୍ପୂର୍ଣ୍ଣ ଭୁଲ ମାଗିବା ଉଚିତ। ଆଉ ତାଙ୍କର ଯାହା ସବୁ ଖର୍ଚ୍ଚ ହେଇଛି, ଯେତିକି ଲସ୍ ହେଇଛି, ତାକୁ ଭରିବା ଉଚିତ। ଆଉ ଏଇ ଝିଅକୁ ଯେଉଁମାନେ ବି ବାହା ହେବେ କି କ'ଣ କରିବେ, ଏଇଭଳି ମାନସିକ ବିକୃତି, ତାକୁ ଆଗ ମେଡ଼ିକାଲରେ ଦେଖିବା ଦରକାର। ଯଦି ପାଗଳ ହେଇଯାଇଥିବ, କିଛି କରିହେବନି। ମେଣ୍ଟାଲ ନହେଲେ ସେ କଳା ଆଉ ଇଏ ପଳେଇବନି। ଗୋଟିଏ କଳା ହେଉଛି କଳଙ୍କର କଳା। ଏ ଝିଅ ଯେଉଁ କଳା କଲା, ସେ କଳା ଆଉ ବୋଧେ ଛାଡ଼ିବନି। ସବୁଠାରୁ ସେ ଗୋରା ତ ନୁହଁ, ସେ ହେଲେ କଳଙ୍କର କଳା। ଯେତେବେଳେ ଗୋଟେ ପୁରୁଷକୁ ଛାଡ଼ି ଦେଇ ଆସିଲା, ସେ କଳଙ୍କର କଳା। ସେ କଳା ତାଠୁ ଛାଡ଼ିବନି, ମରିଗଲେ ବି ଛାଡ଼ିବନି। କାରଣ ଏବେ ପୁରୁଷମାନେ ଗୋଟେ ମାନେ ସମାଜକୁ ଚାହିଁବେ, ସବୁ ପୁରୁଷମାନେ ଚାହିଁବେ କଳା ଝିଅକୁ ବିବାହ ହେବାକୁ, ଆଉ ଗୋରା ଝିଅକୁ କେହି ପସନ୍ଦ କରିବେନି। କାରଣ ଗୋରା ଭିତରେ କଳା ହିଁ ଛପି ରହିଛି, ଗୋରା ଭିତରେ କଳଙ୍କର କଳା ଛପି ରହିଛି, କଳା ଭିତରେ କଳଙ୍କର କଳା ନାହିଁ। ଝିଅର ଭୁଲ ଥିଲେ ବାପ କ'ଣ? ବାପ ତ ଜ୍ଞାତସାରରେ ଅଛି, ବାପ ଆସି ନେଲା କେମିତି? ବାପ ବାହାଘର କଲା କେମିତି? ତା ବାପା ତ ଜାଣିଥିବ ତା ଝିଅ କେତେ ଭଲ କି ମନ୍ଦ। ତ ଏମାନେ ଆଗେଇଲେ କାହିଁକି? ମୁଁ କ'ଣ କହିଲି, ଚନ୍ଦା କଳା ତାଙ୍କ ଘରେ ନଥିଲା। ପୁଅ ଚନ୍ଦା ହଉ, ତାର ଚୁଟି ନଥାଉ କି ତା ଶରୀର କଳା ହଉ କି ଯାହା ହଉ, ତାଙ୍କ ଘରେ ସିଏ ଥିଲା। ତ ତାକୁ ବଦନାମୀ କରିବା ତାଙ୍କର ଅଧିକାର ନାହିଁ। ଗୋଟେ ମାମୁଲି ଜିନିଷ ଏଇଟା ହେଇନି, ଏଇଟା ଗୋଟେ ସୋସାଇଟିକି ବହୁତ ଖରାପ ବାର୍ତ୍ତା ଦିଆହେଇଛି। ତାପରେ ପୁଅ ଯେଉଁମାନେ ସବୁ ରୋଜଗାର, ହଁ, ସେ ଅକର୍ମଣ୍ୟ ହେଇଥାନ୍ତା, ସେ ଅନ୍ଧ ହେଇଥାନ୍ତା, ସେ ନିକମ୍ବା ହେଇଥାନ୍ତା, କିଛି ଦିନ ଚଳିଥାନ୍ତା, ସେ ରୋଜଗାର କରିପାରୁଛି, ସୋସାଇଟି ତାକୁ ଆକ୍ସେପ୍ଟ କରୁଛି। କାହିଁକି ଏପର୍ଯ୍ୟନ୍ତ ମୁଁ ଯେତେଟା ନ୍ୟୁଜ୍ ଦେଖିଲିଣି, ସେ ପିଲାକୁ କେହି, ପୁଅଟିକି କେହି ଖରାପ କହୁନାହାନ୍ତି। ଆଉ ତା ଭଲକରି ନିରୀକ୍ଷିକିରି ଦେଖିଲେ, ସେ ଯେତିକି ସୁନ୍ଦର ଦେଖାଯାଉଛି ଆମ ଆଖିରେ, ମା ଆଖିରେ ପୁଅ ଯେତିକି ସୁନ୍ଦର ଦେଖାଯାଏ, ସେ ସେତିକି ସୁନ୍ଦର ଦେଖାଯାଉଛି। ସେ ପୁଅର ମନଟା ବହୁତ ସଫା। କିନ୍ତୁ ଏମାନେ ଏଇ ଯେଉଁ କର୍ମ କରିଛନ୍ତି, ଆ ପାଇଁକି ଏମାନେ ଦଣ୍ଡ ପାଇବା ଉଚିତ। ଆଉ ସୋସାଇଟିକି ଯେଉଁ ବାର୍ତ୍ତା ଦେଇଛନ୍ତି ଯେ କଳା ରଙ୍ଗ ପାଇଁକି ଯେଉଁ ସମ୍ପୂର୍ଣ୍ଣ ପୁରୁଷ ଜାତିକି ନିନ୍ଦା କରିଛନ୍ତି, ତା ପାଇଁକି ଏମାନେ ସମାଜ ଆଗରେ ସମସ୍ତଙ୍କୁ ଭୁଲ ମାଗିବା ଉଚିତ। ତେଣୁ ତାଙ୍କୁ ଏବେ କ'ଣ ରହସ୍ୟ ରହିଛି, ସେ ଝିଅ ଭିତରେ କ'ଣ ଅଛି, କାହିଁକି ଏଇଟା କଳାଟା ନୁହଁ ଆଉ କ'ଣ ଅଛି, ତାକୁ ତଦନ୍ତ ପରିସରକୁ ଆଣିକିରି ତାକୁ ସମ୍ପୂର୍ଣ୍ଣ ଜାଣିବା ଦରକାର।
ଏବେ ଏ ବାହାଘର ପାଇଁକି ଝିଅର ପରିବାର ସମ୍ପୂର୍ଣ୍ଣ ଦାୟୀ, ତାର ବାପା ମା, ତା ପ୍ୟାରେଣ୍ଟସ୍ ଦାୟୀ। କାରଣ ଝିଅ ଯଦି ଏଇଟା ନିଜ ଇଚ୍ଛାରେ କରିଥାନ୍ତା, କାହା ପାଖକୁ ଯାଇ ପଳେଇ ଆଇଛି, ଲଭ୍ ମ୍ୟାରେଜ୍ ହେଇଥାନ୍ତା ଅଲଗା କଥା। ଆରେଞ୍ଜ ମ୍ୟାରେଜ୍ ହେଇଛି, ସମ୍ପୂର୍ଣ୍ଣ ପରିବାରର ସହମତିରେ ହେଇଛି, ଦୁଇ ଜଣଙ୍କ ପରିବାରର ସହମତିରେ ହେଇଛି। ଏଠି ସମ୍ପୂର୍ଣ୍ଣ ଆଙ୍କ ପରିବାର ଦାୟୀ କିମ୍ବା ତାଙ୍କର କିଛି ଆଉ କିଛି ଅଲଗା ଉଦ୍ଦେଶ୍ୟ ଅଛି କି ମୋଟା ଅଙ୍କ ତାଙ୍କୁ ଦରକାର। ଏଠି ଅର୍ଥ କେଉଁଠି ବାଧ୍ୟକତା ସାଜିଛି କି ତାକୁ ଦେଖିକିରି ଆଉ କିଏ ଦଲାଲ ମାନେ ତା ଭିତରେ ଅଛନ୍ତି, ତାଙ୍କୁ ଧରିବାର ଅଛି। ତେଣୁ ତା ପାଇଁ ପରିବାର ଦାୟୀ, ଝିଅ ଦାୟୀ, ଯେଉଁମାନେ ସେ ଝିଅକୁ ସପୋର୍ଟ କରୁଛନ୍ତି ସେମାନେ ଦାୟୀ। ଆଉ ବହୁତ ବୟସ୍କ ଲୋକ ମାନେ ମୁଁ ଦେଖୁଛି ସ୍ତ୍ରୀ ଲୋକମାନେ, ସେଇମାନେ ଯେଉଁ ଜଣେ ନାରୀ, ସେମାନେ କହୁଛନ୍ତି ଯେ ସେ ବହୁତ କଳା ଆଉ ବୁଢ଼ା। ଯେଉଁମାନେ ମୃତ୍ୟୁ ମୁଖରେ ଲଢ଼େଇ କଲେଣି, 80-85 ବର୍ଷର ମାତୃତୁଲ୍ୟ ମା' ମାନେ, ସିଏ କହୁଛନ୍ତି ବୁଢ଼ା। କାରଣ ବୁଢ଼ା ଗୋଟେ ପୁରୁଷକୁ ଯେତେବେଳେ ଆମର ଆଗରୁ ଥିଲା ବର ତିରିଶା କନ୍ୟା ଦଶା, କନ୍ୟାକୁ 10 ବର୍ଷରେ ବରକୁ 30 ବର୍ଷରେ ବାହାଘର କରୁଥିଲେ। ଇଏ କେଉଁ ଟାଇପ୍ର ବୁଢ଼ା, ଇଏ କେଉଁ ଟାଇପ୍ର କ'ଣ ହେଇଛି? ଏଇଟା ଗୋଟେ ନିହାତି ନିନ୍ଦୁକ ଜିନିଷ। ତ ଅକାଳ ହେଲାଣି, ସବୁ ନୂଆ ନୂଆ ଜିନିଷ ହେଉଛି। ଏଇଟା ଗୋଟେ ସମଗ୍ର ଓଡ଼ିଶାବାସୀମାନଙ୍କ ପାଇଁ ଭାରି ନିନ୍ଦା ଜିନିଷ। ତେଣୁ ଆ ପାଇଁକି ୟାଙ୍କୁ ପ୍ରକୃତ ଯେଉଁମାନେ ଏଥିରେ ଦାୟୀ ତାଙ୍କୁ ଦଣ୍ଡ ଦିଆଯାଉ। ସମ୍ପୂର୍ଣ୍ଣ ପୁଅର ଯାହା ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ଯାହା ହେଇଛି ସେମାନେ ତାକୁ ଫେରାନ୍ତୁ। ଆଉ ଯଦି ସେମାନେ ଭୁଲ କରିଛନ୍ତି, ଝିଅର କଣ୍ଡିସନ୍ ହିସାବରେ ଯଦି ସେ ଚାହୁଁଛି ତାର ସମ୍ପୂର୍ଣ୍ଣ ଭୁଲକୁ ସୁଧାରିବା ପାଇଁକି ଆଉ ଥରେ ବିଚାରଧାରାରେ ସମସ୍ତେ ଆକୁ ବସି ତାକୁ କାଉନସିଲିଂ କରି ପଚରା ଉଚରା କରି ଯଦି ସେ ପୁଅଟିକି ସେ ଆଦରିକିରି ଆସି ତାଙ୍କ ପରିବାର ରହନ୍ତା, ଆହୁରି ଉତ୍ତମ ହୁଅନ୍ତା, ଭଲ ହୁଅନ୍ତା।